ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଆଉ ଏକ ପଦ୍ୟ, ଯାହାକି ବର୍ତ୍ତମାନ ସାହିତ୍ୟ ବହିରେ ଅନ୍ତିମ ପଦ୍ୟ ରୂପେ ସ୍ଥାନିତ ହେଇଛି, ଯାହାର ଶୀର୍ଷକ ହେଉଛି ତଟିନୀର ଖେଦ। ଆଜି କାହିଁକି ଆମେ ଏହାକୁ ପାଠ କରୁଛେ ନା, ଆଜି ହେଉଛି ସେପ୍ଟେମ୍ବର 22 ତାରିଖ। ଆଜି ହେଉଛି ବିଶ୍ୱ ନଦୀ ଦିବସ। ଇଂରାଜୀରେ କହିବାକୁ ଗଲେ World River Day. World River Day କାହାକୁ ନେଇ ପାଳନ କରାଯାଏ ନା, ସମଗ୍ର ବିଶ୍ୱରେ ଜଳ, ବିଶେଷ କରି ଜଳ ଜୀବନର ଆଧାର ଏବଂ ଜଳର ଆଧାର ହେଉଛି ନଦୀ। ତ ଏଇଭଳି ନଦୀ ଗୁଡ଼ିକର ରକ୍ଷଣାବେକ୍ଷଣ ନିମନ୍ତେ ପ୍ରତି ସେପ୍ଟେମ୍ବର ମାସର ଚତୁର୍ଥ ରବିବାରକୁ ଆମେ ବିଶ୍ୱ ନଦୀ ଦିବସ ରୂପେ ପାଳନ କରୁଛୁ। ତ ନଦୀ ବର୍ତ୍ତମାନ ମଧ୍ୟ ଆମ ଆଗରେ ଏକ ସୁନ୍ଦର ପରିବେଶ ରହିଛି। ଗୋଟିଏ ମୃଗ ଆମ ଆଗରେ ଦୃଶ୍ୟମାନ ଏବଂ ତାର ଉଭୟତଃ ଦୁଇଟି ମୟୂର ଅଛନ୍ତି। ଏଇ ଦୁଇଟି ଅତି ସୁନ୍ଦର ପରିବେଶରେ ଝିଙ୍କାରିର ଝଙ୍କାର ସହ ଆମେ ବର୍ତ୍ତମାନ ପାଠ କରୁଛେ। ଏଇ ଯେଉଁ ଶବ୍ଦଟି ହେଲା, ଇଏ ଗୋଟିଏ ପକ୍ଷୀର। ତ ଅତି ସୁନ୍ଦର ପ୍ରାକୃତିକ ପରିବେଶ, ଈଶ୍ୱରଙ୍କୁ ଧନ୍ୟବାଦ, ଅତି ସୁନ୍ଦର। ତ ଆମେ ଆରମ୍ଭ କରିବା ତଟିନୀର ଖେଦ। ନାଁରୁ ତ ବହୁତ କିଛି କଥା ଜଣାପଡ଼ୁଛି, କିନ୍ତୁ ପାଠ୍ୟ ପ୍ରସଙ୍ଗ ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ କବି ପରିଚୟକୁ ଆମେ ଦେଖି ରଖିବା। କବି ପରିଚୟରେ ଆମେ ପାଉଛେ ଡକ୍ଟର ମହେଶ୍ୱର ମହାନ୍ତି। ଡକ୍ଟର ଉପାଧି, ସେ ଜଣେ ଚିକିତ୍ସକ ନୁହନ୍ତି, ଏ କଥାକୁ ମଧ୍ୟ ଆମେ ଆଲୋଚନା କରୁଛେ। ତ ଜଗତସିଂହପୁର ଜିଲ୍ଲା ଓଷକଣା ଗ୍ରାମରେ ଜନ୍ମ ଡକ୍ଟର ମହେଶ୍ୱର ମହାନ୍ତି। ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରବୀଣ ଅଧ୍ୟାପକ। ସେ ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ଛବି କହୁଛି କଥା ପୁସ୍ତକଟି ଜାତୀୟ ସ୍ତରରେ ଅର୍ଥାତ୍ ଭାରତୀୟ ସ୍ତରରେ ପୁରସ୍କାର ଲାଭ କରିଛି। ବେଲୁନ ଗଲା ଉଡ଼ି ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। ତ ଦେଖ, ଅତି ନିକଟତରେ ଅଛନ୍ତି ହରିଣ ଏବଂ ମୟୂରଟି। ତ ଫୁଲରାଣୀ ତାଙ୍କ ରଚିତ ଅନ୍ୟ ଏକ ସୁନ୍ଦର ଶିଶୁ ମନଲାଖି ରଚନା, ଅର୍ଥାତ୍ ଶିଶୁର ମନକୁ ଲାଖି ନେଉଥିଲା ଭଳି, ବାନ୍ଧି ନେଉଥିଲା ଭଳି ଏକ ରଚନା ହେଉଛି ଫୁଲରାଣୀ। ସେ ମାସିକ ଶିଶୁ ପତ୍ରିକା ମନ ପବନର ସମ୍ପାଦନା କରୁଥିଲେ, ମାନେ ତାକୁ ପ୍ରକାଶ କରୁଥିଲେ। ସେଟାର ସେ ମୁଖ୍ୟ ଥିଲେ, ସମ୍ପାଦକ, ଯେ ସମ୍ପାଦନା କରନ୍ତି। ତ ବର୍ତ୍ତମାନ ଜାଣିବା ଏହି କବିତାର ପୃଷ୍ଠଭୂମି କ'ଣ। ଯେମିତି ଖେଦ, ଖେଦ ମାନେ ହେଉଛି ଦୁଃଖ, ତଟିନୀ ମାନେ ହେଉଛି ନଦୀ। ତ ସେଇଥିପାଇଁ ଆମେ ଆଜି ପାଠ କରୁଛେ ଏହାକୁ। ତ ଏହି କବିତାଟିରେ ଜଳ ପ୍ରଦୂଷଣ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ରକୁ ଜୀବନ୍ତ ଚରିତ୍ର ଭାବେ ଚିତ୍ରଣ କରାଯାଇଛି। ଇଏ ହେଉଛି କବିଙ୍କର ଏକ ବୈଶିଷ୍ଟ୍ୟ। କବି ମାତ୍ରକେ ବୈଶିଷ୍ଟ୍ୟ, ସେ ଅନନ୍ୟ ଅନେକ କିଛି ସୃଷ୍ଟି କରିପାରନ୍ତି। ତ ସେ ଜୀବନ୍ତ କରିଦେଇଛନ୍ତି ନିଜର ଶବ୍ଦର ସ୍ପର୍ଶରେ କାହାକୁ? ନଦୀ ଏବଂ ସମୁଦ୍ରକୁ। ଏଇଟା ହେଉଛି ସାହିତ୍ୟିକତା। ତ କାବ୍ୟିକ କବିତ୍ୱ ରହିଛି ଏଥିରେ। ନଦୀର କଲ୍ୟାଣକାରିଣୀ ବା କଲ୍ୟାଣକାରୀ ଗୁଣ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ଜୀବନ୍ତ ହୋଇ ଉଠିଛନ୍ତି କିଏ? ନଦୀ ଏବଂ ସମୁଦ୍ର। ତ ତାଙ୍କ ଭିତରେ କଥୋପକଥନ ଚାଲିବ ତାହେଲେ, ଅର୍ଥାତ୍ ନଦୀର ଆଶ୍ରୟ ନେଇ ସେ ମାନବ ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ବାସ୍ତବରେ ନଦୀ ଯଦି ଜୀବନ୍ତ ହୋଇଥାନ୍ତା, ସେ ଆଜି କ'ଣ କହିଥାନ୍ତା। ତ ଆରମ୍ଭ କରିବା ପାଠ। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। ପ୍ରଥମ ପଦ କ'ଣ କୁହାଗଲା? ଲଙ୍ଘି ବନ୍ଧୁର ଗିରି, ଲଙ୍ଘି ଲଙ୍ଘନ କରି, ଅସମାପିକା କ୍ରିୟା, ସରିନି କାମ। ଲଙ୍ଘି ସେ କ'ଣ କରୁଛି ତାହେଲେ? ଅର୍ଥାତ୍ ଲଙ୍ଘି ମାନେ କାହାକୁ ଲଙ୍ଘନ କରୁଛି, ଇଏ ବି ପ୍ରଶ୍ନ ନା। ବନ୍ଧୁର ଗିରି, ବନ୍ଧୁର ଗିରି ମାନେ କ'ଣ? ବନ୍ଧୁର ମାନେ ଆବଡ଼ା ଖାବଡ଼ା, ଖାଲ ଢିପ ଯୁକ୍ତ, ତାକୁ ଆମେ ବନ୍ଧୁର କହିବା। କିଏ ବନ୍ଧୁର? ବନ୍ଧୁର ହେଉଛି ବିଶେଷଣ। କାହାର ବିଶେଷଣ ନା ଗିରି ବିଶେଷର ଇଏ ହେଉଛି ବିଶେଷଣ। ଗିରି ମାନେ ହେଉଛି ପାହାଡ଼। ପାହାଡ଼ଟା କ'ଣ ସମତଲ ଥାଏ କି? ଖାଲ ଢିପ ଥାଏ, ତାକୁ କୁହାଯାଏ ବନ୍ଧୁର। ବନ୍ଧୁରର ବିପରୀତ କ'ଣ ହବ? ତାର ବିପରୀତ ହବ ଚିକ୍କଣ ବା ମସୃଣ। ବୁଝା ପଡୁଛି ନା ନାଇଁ? ତ ଏଇଭଳି ହେଉଛି କଥା, ଭଲ ଭାବରେ ଧ୍ୟାନ ଦେଉଥିବ। ତ କ'ଣ କୁହାଗଲା? ଏଇ ଖାଲ ଢିପଯୁକ୍ତ ପାହାଡ଼କୁ ଅତିକ୍ରମ କରି ଆଉ କ'ଣ? କାନନ ବୁକୁଚିରି। କାନନ ଅର୍ଥ ଏଇଠି ଜଙ୍ଗଲ ହେଲା। କାନନ ବୋଲେ ଉପବନ ବି ଅଟେ, ବଗିଚା ବି ଅଟେ, କିନ୍ତୁ ଏଇଠି ନୁହଁ ଜଙ୍ଗଲ। ଜଙ୍ଗଲର ଛାତି, ବୁକୁ ମାନେ ହେଉଛି ଛାତି, ବକ୍ଷ। ଛାତିକୁ ଚିରି ମାନେ, ଚିରି ମାନେ କ'ଣ? ଚିରି ଦଉଛି ନା କ'ଣ? ନାଇଁ, ତାକୁ ଅତିକ୍ରମ କରି, ତାକୁ ଅତିକ୍ରମ କରି କୁଆଡ଼େ ଆସିଛି ନା ଝରୁଛି। କ'ଣ ହଉଛି ନା ଝରୁଛି। ଝରଇ ଝର ଝର ତଟିନୀ, ତଟିନୀ ଝର ଝର ଶବ୍ଦରେ ଝରି ଚାଲିଛି, ଅର୍ଥାତ୍ ବହି ଚାଲିଛି। କିଭଳି ବହି ଚାଲିଛି ତାର ବର୍ଣ୍ଣନା କରାଗଲା ଏବଂ କିଭଳି ବହି ଚାଲୁଛି ତାକୁ ଆଗକୁ ମଧ୍ୟ କୁହାଯାଉଛି କ'ଣ? ମଧୁର କଳ କଳ ଗୀତରେ ଛଳ ଛଳ। କଳ କଳ, ଛଳ ଛଳ, ଝର ଝର, ଇଏ ଆମକୁ ଯୋଡ଼ା ଶବ୍ଦ ଏବଂ ଉଚ୍ଚାରଣ ଯୁକ୍ତ, ଶବ୍ଦଯୁକ୍ତ। ଝର ଝର, କଳ କଳ, ଛୋଟବେଳେ ଲେଖୁଥିଲୁ ଏମିତି କିଛି ଯୋଡ଼ା ଶବ୍ଦ ଲେଖ ବୋଲି, ତାର ପ୍ରୟୋଗ ମଧ୍ୟ କେତେ ସୁନ୍ଦର କରିଛନ୍ତି। କଳ କଳ ନାଦରେ, ମଧୁର ଅର୍ଥାତ୍ ମିଠା ନାଦରେ, ମିଠା ସ୍ୱରରେ, ମଧୁର ସ୍ୱରରେ ସେ ବହି ଚାଲୁଛି ଏବଂ ଗୀତରେ ଛଳ ଛଳ, ଛଳ ଛଳ ମାନେ ଛବିଳ, ସୁନ୍ଦର ଗୀତରେ ସିଏ ଏମିତି ବହୁଛି ଯେ ଜୀବନ ପଥରୁ, ଜୀବନ ମାନେ କାହାର ଜୀବନ? ନିଜ ଜୀବନ ପଥରୁ ତ ସେ କେବେ ହଟିନି, ଅର୍ଥାତ୍ ନିଜ ଜୀବନକୁ ସେ ସମ୍ପାଦନ କରୁଛି ଏବଂ ମାନବ ସଭ୍ୟତାର, ମାନବ ଜୀବନର ଆଧାରଭୂତା ହୋଇ ସେ ମାନବ ସମାଜରୁ ମଧ୍ୟ ସେ କେତେବେଳେ ଚ୍ୟୁତ ହୋଇ ନାହିଁ, ଅର୍ଥାତ୍ ସଦା ସର୍ବଦା ମାନବର ଜୀବନ ସହିତ ସେ ସମ୍ପୃକ୍ତ ହୋଇ ରହିଛି ଏବଂ ନିଜର ନା ଆମ ଜୀବନ ପଥରୁ ସେ ଦୂରେଇ ଯାଇଛି, ନା ନିଜ ଜୀବନ ଯେଉଁ ରହିଛି, ଆରମ୍ଭ ହେଇଛି ଯେଉଁଟା ପାହାଡ଼ ଉପରୁ ଆରମ୍ଭ ହେଇ କୁଆଡ଼େ ଚାଲିଛି ସେ? ସମୁଦ୍ରକୁ ତା ପ୍ରତି ଯାତ୍ରା। ତେଣୁ ତା ନାଁ ହେଇପାରିବ ସମୁଦ୍ର ଗା, ସମୁଦ୍ର ନିମନ୍ତେ ଯେ ଗମନ କରେ, ସ୍ତ୍ରୀଲିଙ୍ଗରେ ଗା। ଠିକ ତ ଯାହା ବି ହଉ, ତ ଆହୁରି ନିକଟକୁ ଆସୁଛନ୍ତି ଆମର ଦୁଇଟି ମୟୂର, ଆମ ପାଖରୁ ମାତ୍ର 20 ମିଟର ଦୂରରେ ଅଛନ୍ତି। ହଁ, ଏ ସୁନ୍ଦର ପରିବେଶ। ତ ଆଗକୁ ଦେଖିବା ପ୍ରଥମ ପାଦକୁ, ପ୍ରଥମ ପଦକୁ ଆମେ ଆଲୋଚନା କଲେ କେତେ ପ୍ରକାରର ବିଷମ ପରିସ୍ଥିତିକୁ ଲଙ୍ଘି ଆମର ନିଜ ଜୀବନକୁ ଆଗକୁ ବଢ଼େଇଛି, ନିଜ ଜୀବନର କର୍ତ୍ତବ୍ୟରୁ ହଟି ନାହିଁ କିଏ? ନଦୀ। ସେ କଥାକୁ ବର୍ଣ୍ଣନା କରାଗଲା। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। କ'ଣ କୁହାଗଲା ନା କେତେ ନଗର ଗ୍ରାମ, ଦେଖ ଗଙ୍ଗା ନଦୀ, ଗଙ୍ଗା ନଦୀ ତଟରେ ପୃଥିବୀର 40 କୋଟି ଲୋକ ରହୁଛନ୍ତି, ଅର୍ଥାତ୍ ପ୍ରତି 20 ଜଣରୁ ଗୋଟିଏ ଲୋକ ପୃଥିବୀରେ ଗଙ୍ଗା ନଦୀ ତଟରେ ରହୁଛନ୍ତି। କି ଆଶ୍ଚର୍ଯ୍ୟ ଦେଖ, ବିଚାର କର। ଏବଂ ଭାରତର ପ୍ରତି 4 ଜଣରୁ ଗୋଟେ ଲୋକ କୋଉଠି ରହୁଛନ୍ତି? ଗଙ୍ଗା ନଦୀ ତଟରେ ରହୁଛନ୍ତି। ତ କେବଳ ଗଙ୍ଗା ନଦୀ ତଟ, ଆଚ୍ଛା କେତେ ଗ୍ରାମ ରହିଛି ତାର? କାଶୀ, ବନାରସ ଯାହାକୁ ଆମେ କହୁ, ଗୟା, ହଁ, କୋଲକାତା, ଏମିତି ଅନେକ ସହର। ମୁଁ କେବଳ ଅଳ୍ପ କେତେଟା ନାଁ ନେଲି। ହଁ, ଉତ୍ତରାଖଣ୍ଡର ଅନେକ, ଋଷିକେଶ, ହରିଦ୍ୱାର, ଏମିତି ସହର ଗୁଡ଼ିକ କୋଉଠି ଅଛନ୍ତି? ଗଙ୍ଗା ନଦୀ। ସେମିତି କେତେ ଗ୍ରାମ ମଧ୍ୟ ଅଛନ୍ତି, ସେ ତା ନାଁ ଆହୁରି ଆମେ ଜାଣିନେ, ବଡ଼ ବଡ଼ ସହର ଜାଣିଲେ। ସେମିତି ଘନ ବନାନୀ ଶ୍ୟାମ, ଯେମିତି ଆମେ ଯଦି ଆମେ ନେବା ଆମାଜନ ଜଙ୍ଗଲ, ତା ଚାରିପଟେ କେତେ ସୁନ୍ଦର କ'ଣ ରହିଛି? ଜଙ୍ଗଲ ରହିଛି। ଜଙ୍ଗଲ ମଧ୍ୟ ଦେଇ ଆମାଜନ ନଦୀ ଗତି କରିଛି। ସେମିତି ନଦୀ ମଧ୍ୟ ଅନେକ ଘନ ବନାନୀ, ଘନ ମାନେ ଘଞ୍ଚ, ବନାନୀ ମାନେ ବନ ପରିବେଶ, ଶ୍ୟାମ ମାନେ ଘନ, ଶ୍ୟାମ ମାନେ ହେଉଛି ସବୁଜ ରଙ୍ଗର। ଆମଠୁ ମାତ୍ର 15 ମିଟର 10 ମିଟର ଦୂରରେ ଆମକୁ କୌଣସି ମାତ୍ରାରେ ଭୃକ୍ଷେପ ନ କରି ସୁନ୍ଦର ନୀଳ କଣ୍ଠଯୁକ୍ତ ମୟୂରଟି ଆମ ପାଖକୁ ଆସୁଛି। ସେ ଖୁସି ଆମ ପାଖରେ ରହିଛି। ହଁ, ତ ଠିକ୍ ଅଛି। ତ ଇଏ ହେଉଛି ଅହିଂସାର ପ୍ରତିଷ୍ଠା। ଅହିଂସା ଯେଉଁଠି ରହେ ସେମାନେ ଆମକୁ ଡରନ୍ତି ନାହିଁ। ଆମେ ତା ପ୍ରତି ବିଶେଷ ଧ୍ୟାନ ଦେବାନି, ଅନେଇ ଚାଲୁଥିବା ମାତ୍ର, ବିଶେଷ ହଲଚଲ ନ ହୋଇ। ତ ଠିକ୍ ଅଛି। ତ କ'ଣ ହେଲା? କେତେ ନଗର ଗ୍ରାମ ଘନ ଶ୍ୟାମ ବନାନୀ, ଶ୍ୟାମ ବନାନୀ ମାନେ ସବୁଜ ରଙ୍ଗର ବନ, ଘଞ୍ଚ ବନକୁ, ଆଉ ହରିତ, ହରିତ ମାନେ ମଧ୍ୟ ସବୁଜ, ସବୁଜ କ୍ଷେତ, ଆଉ ପ୍ରାନ୍ତର, ପ୍ରାନ୍ତର ମାନେ ହେଉଛି ପଡ଼ିଆ। ଏମିତି ପଡ଼ିଆ ଏସବୁକୁ ଡେଇଁ ଡେଇଁ ସୁଦୂର ଦୂର ପଥକୁ ଭ୍ରମି ମାନେ ଭ୍ରମଣ କରି ଯାଏ ସେ ଅତିକ୍ରମଣ କରି ସେ ଅତିକ୍ରମଣ କରି ଯାଏ। କୁଆଡ଼େ ଯାଏ ତାହେଲେ? ଆଚ୍ଛା, କେମିତି ଯାଏ ତାହେଲେ? ନା ନ ହୋଇ ହୁଏ ନାହିଁ। କ'ଣ ହୁଏ ନାହିଁ? ଶ୍ରମେ, ଶ୍ରମେ ମାନେ ଶ୍ରମରେ, ପରିଶ୍ରମରେ। ଯିବା ଫଳରେ କଷ୍ଟ ହୁଏ ନା, ସେ ପରିଶ୍ରମରେ ସେ କାତର ନ ହୋଇ, କାତର ମାନେ ଦୁଃଖ, ଦୁଃଖୀ ନ ହୋଇ ସେ ଅତିକ୍ରମ କରି ଚାଲେ। କୋଉଟାକୁ କୋଉଟାକୁ ଅତିକ୍ରମ କରି ଚାଲେ? ନଗର, ଗ୍ରାମ, ସୁନ୍ଦର ସବୁଜ ବନାନୀ, ହରିତ କ୍ଷେତ, ଏସବୁ। ବୁଝା ପଡ଼ିଲା ଅର୍ଥଟି? ଆଗକୁ ବଢ଼ିବା। ତ ଆଗକୁ ଯାଇ ସେ କାହାକୁ ଭେଟେ? ନିଶ୍ଚିତ ରୂପେ ମୁହାଣ ବୋଲି ଯାହାକୁ କୁହାଯାଏ, ସମୁଦ୍ରକୁ ଯୋଉଠି ଭେଟେ ତାକୁ ମୁହାଣ କୁହାଯାଏ। ତ ସେଇଠି ସେ କ'ଣ କେମିତି ହୁଏ ଆଗକୁ ବିଚାର କରିବା। କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ, ମାନବ ଶିଶୁ ଆଜି ଘୋର ଦାନବ ସାଜି, ହରିଛି ମୋର ସବୁ ଭୂଷଣ। ମାନେ କ'ଣ ଦେଖ, କହିଲା ଦିନେ ନଦୀ, ନଦୀ ଦିନେ ଯାଇ କହିଲା, କାହାକୁ କହିଲା? ଆଗକୁ ଯିବା ବାଟରେ ତାର ମିଳିଲା ମହୋଦଧି। ମହୋଦଧି ମାନେ ହେଉଛି କ'ଣ? ସମୁଦ୍ର, ସାଗର, ସିନ୍ଧୁ ହେଲା, ଉଦଧି ବୋଲି ମଧ୍ୟ କୁହାଯାଏ। ତ ତାକୁ ଭେଟିଲା, ଭେଟି କ'ଣ? ଶୁଣ ମୋ ଜୀବନର କଷଣ। କଷଣ ମାନେ ହେଉଛି କଷ୍ଟ, ଦୁଃଖ। ମୋ ଜୀବନର ଦୁଃଖକୁ ଶୁଣ। କ'ଣ ସେଇ ଦୁଃଖ? ନା ମାନବ ଶିଶୁ ଆଜି, ମାନବ ଶିଶୁ ଆଜି କ'ଣ କରୁଛି? ଘୋର ଦାନବ, ଦାନବ ମାନେ ରାକ୍ଷସ, ଯିଏ ଅନ୍ୟକୁ କଷ୍ଟ ଦିଅନ୍ତି, ଅସୁର, ଅନ୍ୟର କଷଣ ଦ୍ୱାରା ଯିଏ ଖୁସି ପାଆନ୍ତି, ସେଇଭଳି ଅସୁର ମୋର ସବୁ ଭୂଷଣକୁ, ଭୂଷଣ ମାନେ ଯାହାକୁ ମୁଁ ବିଭୂଷିତ ହୋଇଛି, ଯେଉଁମାନେ ମୋର ଅଙ୍ଗର ଶୋଭା ଅଟନ୍ତି, ଯେମିତିକି ଆମେ ପାଉଡ଼ର ଲଗାଉ, ହୀରା ମାନେ ହାର ପିନ୍ଧୁ, କାନର, ନାକର, ଏମିତି ଆମେ ସବୁ ବସ୍ତ୍ର ଆଭୂଷଣ କରୁ, ସିଏ ଆମର ଭୂଷଣ ଅଟେ। ଶାଢ଼ୀ, ଏ ପୋଷାକ ଆମର ଭୂଷଣ ଅଟେ। ତ ସେଇଭଳି ନଦୀର ଭୂଷଣ କ'ଣ? ତାର ଯେଉଁ ଅତି ସୁନ୍ଦର ଏଇସବୁ କଥା ଯାକ ହେଉଛି ତାର ଭୂଷଣ। ତା ପାଖରେ ସୁନ୍ଦର ସୁନ୍ଦର ବୃକ୍ଷ ବନାନୀ ଥିବେ, ତା ସୁନ୍ଦର ସୁନ୍ଦର ପଶୁପକ୍ଷୀ ଥିବେ, ତା ଦେହରେ ଅନେକ ପ୍ରକାରର ଜୀବଜନ୍ତୁ ଥିବେ। ତା ମାନେ ନଦୀ ଭିତରେ ଅନେକ ଜୀବଜନ୍ତୁ ରହନ୍ତି। ହଁ, ଆଉ ନଦୀ ପାହାଡ଼ରୁ ବାହାରିଥାଏ, ପାହାଡ଼ ମଧ୍ୟ ତାର ଭୂଷଣ, ପାହାଡ଼ ମଧ୍ୟ ଦେଇ ସେ କୁଳୁ କୁଳୁ ନାଦରେ ବହି ଚାଲେ। ତ ଏଇସବୁ ଭୂଷଣକୁ ଆଜି କ'ଣ କରିଦେଇଛି? ହରଣ କରି ନେଇଛି। କିଏ? ଦାନବ ସାଜି ମାନବ ହେଲା। ତ ମନୁଙ୍କ ପୁତ୍ର ମାନବ, ଦନୁଙ୍କ ପୁତ୍ର ଦାନବ। ଦନୁ ହେଉଛନ୍ତି ଜଣେ ରାକ୍ଷସ ବୋଲି କହିବା, ରାକ୍ଷସମାନଙ୍କର ବଂଶଜ ପିତା। ତ କ'ଣ ହେଲା ତାପରେ? ତ ହରଣ କ'ଣ କ'ଣ କରିଦେଉଛି? ଆଜି ପାହାଡ଼କୁ ହରି ନେଉଛି, ତ ତାର ଭୂଷଣ ଚାଲିଗଲା, ତ ନିଜେ ସିଏ ବି ନଷ୍ଟ ହେବାର ଅଛି। କିଏ? ନଦୀ। ତ ଏମିତି ସବୁ ଭୂଷଣ ଗୁଡ଼ିକ, ଆଉ ନଦୀ ଭିତରେ ଅନେକ ଜଳଚର ଜୀବ ମରିଯାଉଛନ୍ତି। ବିଶେଷ ଯେଉଁ ବିଷାକ୍ତ ଦ୍ରବ୍ୟ ଗୁଡ଼ିକ ଯେତେବେଳେ ନଦୀ ଭିତରକୁ ଯାଉଛନ୍ତି, ଉଦାହରଣ ଗଙ୍ଗା, ଯମୁନା, ଯାହାକୁ ଆମେ ଯମୁନା ବୋଲି କହୁ, ଦିଲ୍ଲୀ ପାଖରେ ଯିବ ଦେଖିବ ରଙ୍ଗ ତାର କଳା ହେଇଯାଇଛି। ବର୍ତ୍ତମାନ ଆମଠୁ ମାତ୍ର 25 ମିଟର ଦୂରରେ ମୃଗଟି ମଧ୍ୟ ଅଛି। ଠିକ୍ ଅଛି, ଆଗକୁ ଦେଖିବା। ଯାହା ଆମେ ଆଗରୁ ଆଲୋଚନା କଲେ, କିଭଳି ଭାବରେ ତା ପରିବେଶକୁ, ତା ଭୂଷଣକୁ ନଷ୍ଟ କରିଦେଉଛି ମନୁଷ୍ୟ। ତାର ଅଙ୍ଗରେ ମଧ୍ୟ ଅନେକ ଭୂଷଣ ରହିଛି, କେମିତି ନଷ୍ଟ କରୁଛି ଦେଖ। ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ, ହରିଛି ସବୁ ଶୋଭା ଜନ ନୟନ ଲୋଭା, ଜୁର କରିଛି ରୂପ ଛବିଳ। ମୋ ତୀରେ, ତୀରେ ମାନେ ତଟରେ, ମୋ ତଟରେ, ମୋ କୂଳରେ କଳ ମାନେ କଳକାରଖାନା ଗଢ଼ିଛି। ଆଉ ସେ କଳକାରଖାନାରୁ ଦୂଷିତ ଜଳ ବାହାରୁଥିବ। ବିନା ଜଳ ଏବଂ ଅଗ୍ନିରେ କୌଣସି କଳକାରଖାନା ଚାଲିପାରିବ ନାହିଁ। ବେଦରେ ବର୍ଣ୍ଣନା ହେଇଛି ଏଇ କଥା। ତ ଜଳ ଯେଉଁ ନେଇକି ଜଳକୁ ଦୂଷିତ କରିଦେଉଛି ଏବଂ ସେଇ ଦୂଷିତ ଜଳକୁ ମୁକ୍ତ ନ କରିକି, ମାନେ ସଫା ନ କରିକି କାହାକୁ ଛାଡ଼ି ଦେଉଛି? ଶୀଘ୍ର ସିଧାସଳଖ ଛାଡ଼ି ଦେଉଛି ନଦୀକୁ। ତ ତନୁ ମାନେ ଶରୀର, କାହାର ଶରୀର? ନଦୀର ଶରୀର। ଆବିଳ ମାନେ ମଇଳା ଯୁକ୍ତ, ମଇଳା ଯୁକ୍ତ ହେଇଯାଉଛି। ଆବିଳ ମାନେ ମଇଳା ଯୁକ୍ତ ହେଇଯାଉଛି। ଆଉ କ'ଣ? ହରିଛି ସବୁ ଶୋଭା। ତ ମଇଳା ସବୁବେଳେ ମିଶିବା ଫଳରେ ତାର ଯଦି ଶୋଭା, ସୌନ୍ଦର୍ଯ୍ୟ ଏସବୁ ହରଣ ହେଇଯାଇଛି, ନଷ୍ଟ ହେଇଯାଇଛି। ଆଉ ଜନ ନୟନ ଲୋଭା, ଯାହା ଜନ ନୟନକୁ ଲୋଭିତ କରିଦିଏ, ଜଳର ଯେଉଁ ଆକର୍ଷଣ, ସୌନ୍ଦର୍ଯ୍ୟ, ଆଜି ମଧ୍ୟ ଦେଖିବା ପାଇଁ ଅନେକ ଲୋକ ଚାଲିଯାଆନ୍ତି, ହଁ ନା ନାହିଁ, ନଦୀର ଶୋଭାକୁ। ତ ସେଇ ଶୋଭା ଆଜି କ'ଣ ହେଇଯାଇଛି? ହରିଯାଇଛି, ନଷ୍ଟ ହେଇଯାଇଛି। ଜୁର କରିଛି ମାନେ ନଷ୍ଟ ହେଇଯାଇଛି, ଜୁର ନଷ୍ଟ କରିଦେଇଛି, ହରଣ କରି ନେଇଛି, ହରଣ କରି ନଷ୍ଟ କରି, ହରଣ ମାନେ ଛଡ଼େଇ ନେଇଯିବା, ନେଇ ତାକୁ କ'ଣ କରିଦେଇଛି ନା ଜୁର କରିଛି। ଜୁର ମାନେ ହେଉଛି ନଷ୍ଟ। କାହାକୁ ନଷ୍ଟ କରିଛି ନା ରୂପ ଛବିଳ, ଛବିଳ ମାନେ ସୁନ୍ଦର, ରୂପ ମାନେ ସୁନ୍ଦର ରୂପକୁ ଜୁର କରିଦେଇଛି, ନଷ୍ଟ କରିଦେଇଛି ଆଜି ମାନବ। କିଭଳି ନଷ୍ଟ କରିଛି ତାହା ଏହି ପଦରେ ବର୍ଣ୍ଣନା କରାଗଲା। ପଞ୍ଚମ ପଦ, କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ, କାହିଁ ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁ ବିନ୍ଦୁ ଗୋ। କ'ଣ କୁହାଗଲା? କିଆ କେତକୀ ବନ, କିଆ କେତକୀର ବନ ମଧ୍ୟ ଅଛି। କିଆ ହେଉଛି ଗୋଟିଏ ଫୁଲ, କେତକୀ ଆଉ ଗୋଟେ ଫୁଲ। କେତକୀ ନେଇକିରି କେତେ ଆମର ରଚନା ହେଇଛି। କ'ଣ ରଚନା ହେଇଛି? କବିତା ରଚନା ହେଇଛି। ତ କିଆ କେତକୀର ବନ, ବେତସ, ବେତସ ହେଉଛି ଏକ ପ୍ରକାରର ବୃକ୍ଷ। ଆଚ୍ଛା, ବେତ ବୃକ୍ଷ ବୋଲି ମଧ୍ୟ ନେଇପାରିବା। ବେତ ବୃକ୍ଷ ଯେଉଁଟାରୁ ଅତି ସୁନ୍ଦର ସୁନ୍ଦର ସାମଗ୍ରୀ ଗୁଡ଼ିକ ତିଆରି ହୁଏ, ବେତର ସାମଗ୍ରୀ ବସିବା ପାଇଁ। ହଁ, ତ ବେତ ବୋଲି ଆମେ ନେବା ବେତସର ଅର୍ଥକୁ। କୁଞ୍ଜ ମାନେ ହେଉଛି ଲତା, ଘଞ୍ଚ ଲତା ଗୁଡ଼ିକ। କେତେ ପ୍ରକାର ଲତା ଅଛି, ମଧୁମାଳତୀ, ଅନେକ ପ୍ରକାର ଲତା ଦେଖିଛ ନା ନାହିଁ, ସୁନ୍ଦର ସୁନ୍ଦର। ଏସବୁ ମଧ୍ୟ କାହା ପାର୍ଶ୍ୱରେ ଥାଆନ୍ତି? ନଦୀ ପାର୍ଶ୍ୱରେ ଥାଆନ୍ତି। ଆଜି ସେସବୁ କ'ଣ ହେଇଯାଇଛନ୍ତି ନା ମୋ ତୀରେ ଶୂନ୍ୟ ଆଜି। ଶୂନ୍ୟ ମାନେ ସେସବୁ ଆଉ ନାହାନ୍ତି। ମୋ ତୀର ଆଜି ସେମାନଙ୍କ ବିନା ଶୂନ୍ୟ, ଖାଲି ଖାଲି ହୋଇଯାଇଛି। ସିନ୍ଧୁ ଗୋ, ଗୋ ହେଉଛି ସମ୍ବୋଧନରେ, ବୋଉ ଗୋ ଡାକନ୍ତି ଲୋକ, ଶୁଣିଛ କେବେ ଡାକିବାର? ଗୋ ବୋଲି ଲଗେଇ ଡାକନ୍ତି। ଯେମିତି ବୋଉ ଲୋ, ଲୋ ନାହିଁ, ସେମିତି କେତେ ଜଣ ଗୋ ଲଗେଇକି ମଧ୍ୟ ଡାକନ୍ତି। ତ ସିନ୍ଧୁ ଗୋ, ହେ ସିନ୍ଧୁ, ଏମିତି ଏମିତି କିଆ କେତକୀର ବନ, ବେତ, ବିଭିନ୍ନ ପ୍ରକାର କୁଞ୍ଜ ମାନେ ହେଉଛି ଲତା, ଘଞ୍ଚ ଲତା, ଘନ ମାନେ ଘଞ୍ଚ, ଘଞ୍ଚ ମାନେ ବହୁତ ଗଭୀର, ମାନେ ଅଧିକ ରହିଲେ ତାକୁ ଘଞ୍ଚ ବୋଲି କୁହା। ଘଞ୍ଚ ଚୁଟି ତାର ବିପରୀତ ହେଉଛି ଚନ୍ଦା, ନାଇଁ କି? ଘଞ୍ଚ ମାନେ ହେଉଛି ଗଭୀର, ଅନେକ ଯେଉଁଠି ରହୁଛନ୍ତି। ତ ସେଇଭଳି ମୋ ତୀରେ ଆଜି ମୋ କୂଳରେ ସେ ସବୁ ଶୂନ୍ୟ ହୋଇଯାଇଛନ୍ତି। ଆଉ ବିହଗ ମାନେ ବିହଗ ପକ୍ଷୀ, ବିହଙ୍ଗ, ବିହଙ୍ଗମ, ଏସବୁ ହେଉଛି ପକ୍ଷୀର ପ୍ରତିଶବ୍ଦ। ତ ଏଇସବୁଙ୍କର ଗାନ, କୋକିଳର କୁହୁତାନ, କୋକିଳର କୋଇଲିର କୁହୁସ୍ୱର, ଏସବୁ। ଆଉ ଯହୁଁ ଝରଇ ମାନେ କୋକିଳର କୁହୁତର ସ୍ୱରରୁ କ'ଣ ଝରେ? ମଧୁବିନ୍ଦୁ, ଅର୍ଥାତ୍ ମହୁ ଝରୁଥାଏ ଯେମିତି, ତାର ଏତେ ସୁନ୍ଦର ମିଠା ସ୍ୱର। ସେ ସ୍ୱର ଶୁଣିଥିଲେ ଆମକୁ ଆନନ୍ଦ, ସେମିତି ମହୁ ଖାଇଲେ ଯେମିତି ଆନନ୍ଦ, ସେମିତି ମଧୁର ସ୍ୱର ଶୁଣିବା ଦ୍ୱାରା ମନ ତୃପ୍ତ ହୋଇଯାଏ। ତ ମଧୁ ବିନ୍ଦୁ ସତେ ଝରୁଛି କାହାର? କୋକିଳର କୁହୁତାନରୁ। କିନ୍ତୁ ଆଜି ସେ ସବୁକୁ ଶୂନ୍ୟ କରିନେଇଛି ମୋ ତୀରରୁ, ମୋ ତଟରୁ, ମୋ କୂଳରୁ। କିଏ ନା ମାନବ। ଆଗକୁ କ'ଣ କୁହାଯାଇଛି? ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କନ୍ୟା ଗୋ, ଲଭୀଶ୍ୱର କୃପା ତୁ ଅଟୋ ମାତୃରୂପା, ତୁହି ଜଗତରେ ତୁହି ତ ଜଗତରେ ଧନ୍ୟା ଗୋ। ତ ପିତୃସମ କୂଳକୁ ନେଇଯାଇଛି କିଏ?
ଶୁଣି ତଟିନୀ ବାଣୀ, ନଦୀର ଏଇ ବାଣୀ ମାନେ କଥାକୁ ଶୁଣି, ବକ୍ଷକୁ ନେଇ ଟାଣି, ମାନେ ନିଜ ଆମେ ଗୋଟେ ସାଙ୍ଗଟେ ଆମର ଦୁଃଖ ଅଛି ବା ଆମ ପୁଅ ଝିଅ କିଏ ଦୁଃଖରେ ଅଛନ୍ତି, ଆମେ ତାକୁ ଟାଣି ନେଇଯାଉଛୁ ନା ନାଇଁ? ବାପା ଟାଣି ନେଇଯାଆନ୍ତି, ମୋ ପିଲାଟା ଆଜି ଦୁଃଖ କରିନେଇଛି, ଛାତିରେ ମିଶାଇ ଦେଉଛନ୍ତି, ଗେଲ କରିଦେଉଛନ୍ତି। ସେଇଭଳି ଗେଲ କରିଦେଉଛନ୍ତି ଛାତିକୁ, ମାନେ ନିଜ ଭିତରେ ମିଶାଇ ଦେଉଛି, ସିନ୍ଧୁ ମିଶାଇ ଦେଉଛି ନା କାହାକୁ? ସମୁଦ୍ର ନଦୀକୁ। ତ ୟାକୁ କୁହାଯାଉଛି ବକ୍ଷକୁ ନେଇ ଟାଣି, ନିଜ ବକ୍ଷ ଭିତରେ, ନିଜ ଛାତି ଭିତରେ ଟାଣି ନେଇ କହିଲା ସିନ୍ଧୁ। କ'ଣ କହିଲା? ଗିରି କନ୍ୟା ଗୋ। ଗିରି ପାଖରୁ ଯିଏ ଜନ୍ମ ହେଇଛି ସେ ହେଉଛି ଗିରି କନ୍ୟା। ମୁଁ ଆରମ୍ଭରୁ ହିଁ କହିଥିଲି ଅଧିକାଂଶ ନଦୀ ଗୁଡ଼ିକର ଉତ୍ପତ୍ତି ଗିରିରୁ ହେଇଥାଏ। ଯେମିତି ଋଷିକୁଲ୍ୟା ନଦୀ ଆମର ଋଷିମାଳ ପର୍ବତରୁ ଆସିଛି। ଋଷିମାଳ ପର୍ବତ ହେଉଛି ସେଇ ଗିରି, ସେଇଠୁ ଜନ୍ମ ହୋଇଥିବାରୁ ଋଷିମାଳ କନ୍ୟା ହେଉଛି ଋଷିକୁଲ୍ୟା, ହଁ ନା ନାଇଁ? ତ ସେଇଭଳି ଗିରି କନ୍ୟା, ଗିରି କନ୍ୟା ମାନେ ହେଉଛି ନଦୀ ହେଲା। ତ ଲଭି ଈଶ୍ୱର କୃପା, ଈଶ୍ୱରଙ୍କର କୃପା ଆଶୀର୍ବାଦକୁ ଲାଭ କରି ତୁ ଅଟୁ ମାତୃରୂପା। ମାତା ଯେମିତି ପାଳନ କରନ୍ତି, ତୁମେ ସେମିତି ପାଳନ କରିଛ ଏଇ ମାନବ ସଭ୍ୟତାକୁ। ଏଇ ପାଳନ ଯୋଗୁଁ ତୁମେ ହେଉଛ ମାତୃରୂପା। ସ୍ତ୍ରୀଲିଙ୍ଗରେ ହେଇଥିବାରୁ ମାତୃରୂପା ଆକାରରେ ଅନ୍ତ କରାଯାଇଛି। କିଏ ମାତୃରୂପା? ନଦୀ। ତେଣୁ ତୁହି ତ ଜଗତରେ ଧନ୍ୟା ଗୋ, ତୁମେ ତ ଜଗତରେ ଧନ୍ୟା ଅଟ, ଧନ୍ୟ ଅଟ। ସ୍ତ୍ରୀଲିଙ୍ଗରେ ଧନ୍ୟା ଲାଗିଲା କାହା ପାଇଁ? ଏ ବିଶେଷଣ ହେଉଛି ନଦୀ ପାଇଁ। ନଦୀ ତୁମେ ଧନ୍ୟ ଅଟ ଏଇ ଜଗତରେ। କିଏ କଥା କହୁଛନ୍ତି? ସିନ୍ଧୁ। ଆଗକୁ କ'ଣ ହେଲା? ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ତ କ'ଣ କହିଲେ? ମାନବ ମହାବଳୀ, ମହାନ ବଳକୁ ଧାରଣ କରେ ଯେ ସେ ମହାବଳୀ, ଅର୍ଥାତ୍ ପ୍ରଚଣ୍ଡ ବଳକୁ ମାନବ ଧାରଣ କରି ସେ ମହାବଳୀ ହୋଇଛି। କିନ୍ତୁ ସେଇ ମହାବଳୀ ଦ୍ୱାରା ସେ କ'ଣ କରୁଛି? ପ୍ରକୃତି ପାଦେ ଦଳି, ପ୍ରକୃତିକୁ ପାଦରେ ଦଳନ କରୁଛି, ଦଳି ଦଉଛି, ଅତ୍ୟାଚାର କରୁଛି ପ୍ରକୃତି ଉପରେ, ଶୋଷଣ କରୁଛି ପ୍ରକୃତି ଉପରେ, ବୃକ୍ଷ କାଟି ଦଉଛି, ତାକୁ ଶୋଷଣ ତ କୁହାଯିବ। ସେମିତି ନ ମାନି ବିଧାତା, ବିଧାତା ମାନେ ଈଶ୍ୱର, ବିଶେଷ ରୂପରେ ଯେ ଧାରଣ କରନ୍ତି ଏ ସମଗ୍ର ଜଗତକୁ, ସେ ହେଉଛନ୍ତି ବିଧାତା, ବିଶେଷ ରୂପରେ ଧାରଣକର୍ତ୍ତା, ଧାତା। ତ ସିଏ ହେଉଛନ୍ତି ଈଶ୍ୱର। ତାଙ୍କ କଥାକୁ ନ ମାନି, ତାଙ୍କ ନିୟମକୁ ନ ମାନି କରୁଛି ଆଜି ଯାହା, ଯାହା କରୁଛି ଆଜି, କାହିଁ ତା ପାଇଁ ରାହା, ରାହା ମାନେ ହେଉଛି ବାଟ, ତା ପାଇଁ ଆଉ ବାଟ କାହିଁ? କୋଉଟା ପାଇଁ ତାକୁ ଆଉ ବାଟ ନାହିଁ ନା ବଞ୍ଚିକିରି ପଳେଇବ କୁଆଡ଼େ? କୋଉଟାରୁ ବଞ୍ଚିକି ପଳେଇବ? ଯିଏ ଯୋଉ ଭୁଲ କାମ କରୁଛି ତାର ଫଳ ପାଇବାର। ତେଣୁ ସେ କ'ଣ ହବ? ଲଭିବ ଦିନେ ଫଳ ଚରମ। ଚରମ ଅର୍ଥାତ୍ କଷ୍ଟଦାୟୀ, ସବୁଠାରୁ ବଡ଼। ଚରମ ମାନେ ହେଉଛି ସବୁଠୁ ଉଚ୍ଚ କଷ୍ଟ, ଦୁଃଖଦାୟୀ ଫଳକୁ ସିଏ ବରଣ କରୁଛି, ଡାକୁଛି ନିମନ୍ତ୍ରଣ ପତ୍ର ଦେଇକିରି, କି କାହା ଦ୍ୱାରା? ନିଜ କର୍ମ ଦ୍ୱାରା। ହଁ, ତ ତାର ସେ ଫଳ ଭୋଗିବ। ଗାଈ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। କି ସୁନ୍ଦର ଶବ୍ଦ ଗୁଡ଼ିକ ଦେଖ। କ'ଣ? ଗାଈ ଗାୟନ କରି, କାହା କ'ଣ ଗାୟନ କରି? କର୍ମର ଜୟଗାନ କରି। କର୍ମର ଜୟ ହଉ, ଯିଏ ଉନ୍ନତ କର୍ମ କରେ ତାହାର ଜୟ ହବ, ହଁ ନା ନାହିଁ? ହଁ, କର୍ମ କଲେ ତୁମେ ଜୟକୁ ପ୍ରାପ୍ତ କରିବ। ଆଜି ତୁମେ ଉତ୍କୃଷ୍ଟ କର୍ମ କରି ପାଠକୁ ପଢ଼ିଥିବ, ଜୟ ପ୍ରାପ୍ତ କରି ପରୀକ୍ଷାରେ ଭଲ କରିବ। ଆହୁରି ତୁମେ ଏମିତି ଉତ୍କୃଷ୍ଟ ପାଠ କରି ଗୋଟିଏ ପରେ ଗୋଟିଏ ବର୍ଷ ଶିକ୍ଷା ବର୍ଷକୁ ଅତିକ୍ରମ କରି ଯେତେବେଳେ ଯାଇଥିବ, ଭଲ ଚାକିରି ପାଇବ, ଜୀବନ କ୍ଷେତ୍ରରେ ଜୟ ହେବ। ଏବଂ କର୍ମର ହିଁ ସେତେବେଳେ ଜୟ ହେଲା। ଏବଂ ଜୀବନ କ୍ଷେତ୍ରରେ ଯେବେ ଉତ୍କୃଷ୍ଟ କର୍ମ କରି ଲୋକମାନଙ୍କର ସେବା କରି, ଅନେକ ଉନ୍ନତ ବ୍ୟକ୍ତି ଆମର ଯେମିତି ରତନ ଟାଟା, ସୁଧା ମୂର୍ତ୍ତି, ନରେନ୍ଦ୍ର ମୋଦି, ଅନେକ ବ୍ୟକ୍ତି ଅଛନ୍ତି କର୍ମର ଜୟଗାନ କରିକି ସେମାନେ ବଞ୍ଚନ୍ତି। ତ ଏଇଭଳି ବ୍ୟକ୍ତି ଗୁଡ଼ିକ ଭାରତର ମହାନ ବିଭୂତି ଅଟନ୍ତି। କର୍ମର ସେମାନେ ଜୟଗାନ କରୁଛନ୍ତି ନା ନାହିଁ? ଆମର ଇତିହାସରେ ମଧ୍ୟ ଏମିତି ଅମୃତ ପୟ ଦେଇ, ଦେଖ, ପୟ ମାନେ ହେଉଛି ଜଳ, ପୟ ମାନେ ହେଉଛି କ୍ଷୀର, ଦୁଇଟା ଯାକ ଅର୍ଥ ଆସୁଛି ପୟର। କିନ୍ତୁ ପୟର ଅର୍ଥ ଏଇଠି ଜଳ, କାହିଁକି ନଦୀ ଆମକୁ ଜଳ ଦେଉଛି। ଅମୃତ ସମ ଜଳ ପ୍ରଦାନ କରି ପୋଷୁଛୁ ମାନେ ପାଳନ କରୁଛୁ କୋଟି କୋଟି ପରାଣୀ। ପରାଣୀ ମାନେ ହେଉଛି ପ୍ରାଣୀ, ପ୍ରାଣୀର ପଦ୍ୟ ରୂପ ହେଇଗଲା ପରାଣୀ। କୋଟି କୋଟି ପ୍ରାଣୀଙ୍କୁ ତୁମେ ପାଳନ କରୁଛ। ଗୋଟିଏ ଉଦାହରଣ ନେଲି କେବଳ ଗଙ୍ଗା ନଦୀର, 40 କୋଟି ଜନର ହଁ ସେ ପ୍ରଧାନ, ସେ ତା ପାଖରେ ରହୁଛନ୍ତି, ତାଙ୍କୁ ପାଳନ କରୁଛି, ହଁ ନା ନାହିଁ? ତେଣୁ ତୁ ଝରୁଛୁ, ଝରୁଥିବୁ। ତୁ ଆଜି ଝରୁଛୁ, ଏମିତି ଝରୁଥିବୁ, କାହିଁକିନା ତୁ ଯେବେ ଝରିବା ବନ୍ଦ ହେଇଯିବୁ, ଜାଣିଥା ଏ ସଭ୍ୟତା ମଧ୍ୟ ବନ୍ଦ ହେଇଯିବ। ତ ଯାହା ବି ହଉ, ତୁ ଝରୁଛୁ, ଝରୁଥିବୁ, ଅର୍ଥାତ୍ ତାର କଲ୍ୟାଣ କାମନା କରାଯାଉଛି। ତୁ ଝରୁଥା। ଆଉ କ'ଣ? ପରାଣ ଭରୁଥିବୁ। ପରାଣ ମାନେ ପ୍ରାଣକୁ ଭରୁଥା। ଆମ ଭିତରେ ପ୍ରାଣର ସଞ୍ଚାର କାହା ଦ୍ୱାରା ହେଉଛି? ଜଳ ଦ୍ୱାରା ହେଉଛି, ଅବଶ୍ୟ ବାୟୁ ଦ୍ୱାରା ବି ହେଉଛି, କିନ୍ତୁ ଜଳ ବି ତାର ଆଧାର ନା ନାହିଁ? ତ ତୁ ସମସ୍ତଙ୍କ ଜୀବନରେ ପ୍ରାଣର ସଞ୍ଚାର କରୁଥା। ଜୀବ ଜଗତରେ, ସଭ୍ୟତାରେ, ସମାଜରେ ତୋ ଦ୍ୱାରା ପ୍ରାଣର ସଞ୍ଚାର ହେଉ, ସମସ୍ତେ ଗତି କରନ୍ତୁ, ଖୁସିକୁ ପ୍ରାପ୍ତ କରନ୍ତୁ। ତୁ ହିଁ ତ ଜଗତରେ କଲ୍ୟାଣୀ, ତୁ ହିଁ ତ ଜଗତରେ, ଏ ସମଗ୍ର ଜଗତ ତା ଭିତରେ କଲ୍ୟାଣକାରିଣୀ ତୁ ଅଟୁ। ମଙ୍ଗଳ କରୁଥାଉ ଯେ ସେ ଅଟୁ ତୁ ନଦୀ। ଆଜି ନଦୀ ନିଜର ଦୁଃଖ ଖେଦକୁ କହିଛି ଏବଂ ତାକୁ ଆଶ୍ୱାସନା ଦେଇ ଦେଇ ସିନ୍ଧୁ ସେ କଥାରେ ଆଗକୁ ବଢ଼ିଛି। ହେଇଗଲା ନା ନାଇଁ? ଠିକ୍। ତ ଏଇଭଳି ଭାବରେ ଆମର ଏଇ ସରିଛି ଏଇ ପାଠଟି। ଆମର ଏଇ ପ୍ରୟାସ ଅତି ସୁନ୍ଦର ଭାବରେ ସରଳ ଏବଂ ବୋଧଗମ୍ୟ ଭାବକୁ ନେଇ ବିଭିନ୍ନ ପ୍ରକାର ପ୍ରସଙ୍ଗ ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରୁଛୁ। ଏହି ଭାବ ଯଦି ଆପଣଙ୍କ ପାଖରେ ଉତ୍ତମ ରୂପରେ ପହଞ୍ଚି ପାରୁଛି, ଆପଣଙ୍କ ପାଇଁ କଲ୍ୟାଣକର ହେଉଛି, ତାହେଲେ ନିଜ ବନ୍ଧୁ ପରିବାର ବର୍ଗଙ୍କ ସହିତ ତଥା ଅନ୍ୟାନ୍ୟ ଲୋକମାନଙ୍କୁ, ସାହିତ୍ୟ ପ୍ରେମୀଙ୍କୁ ଏହାକୁ ଜଣାନ୍ତୁ, ଯାହାଫଳରେ ଆମର ଏହି ପରିଶ୍ରମ ସାର୍ଥକ ହେବ। ନିଜର ସୁଚିନ୍ତିତ ମତାମତକୁ କମେଣ୍ଟ ବକ୍ସରେ ଦେଲେ ଆମେ ମଧ୍ୟ ଆମକୁ ଆହୁରି ମାର୍ଜିତ କରି ଆପଣଙ୍କ ପାଖରେ ଆହୁରି କଲ୍ୟାଣକର ଭାବରେ ଉପସ୍ଥାପିତ ହୋଇପାରିବୁ। ଏତିକି ପର୍ଯ୍ୟନ୍ତ ଧ୍ୟାନର ସହ ଏହାକୁ ଶୁଣିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍।